ବର୍ଷିୟାନ ବେଙ୍ଗଲୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। 1935ରେ ସେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। 1959ରେ ସତ୍ୟଜିତ ରାୟଙ୍କ ଫିଲ୍ମ ଆପୁର ସଂସାର ଫିଲ୍ମରେ ଡେବ୍ୟୁ କରିଥିଲେ। ସେଥିରେ ସେ ଆପୁ ଭୂମିକାରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ। ଫିଲ୍ମରେ ଉଲ୍ଲେଖନୀୟ ଅବଦାନ ପାଇଁ 2012ରେ ପାଇଥିଲେ ଦାଦା ସାହେବ ଫାଲକେ ପୁରସ୍କାର। 6 ଦଶନ୍ଧି ଧରି ଫିଲ୍ମ ଓ ଟିଭି ଜଗତ ସହିତ ଜଡ଼ିତ ଥିଲେ। ତିନିଟି ଜାତୀୟ ପୁରସ୍କାର ପାଇଛନ୍ତି ସୌମିତ୍ର ଚାଟାର୍ଜୀ। 1991ରେ ଅନ୍ତର୍ଧାନ, 2000ରେ ଦେଖା ଏବଂ 2007ରେ ପୋଡୋକେପ୍ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି। ସତ୍ୟଜିତ ରାୟଙ୍କ 14ଟି ଫିଲ୍ମରେ ସେ ଅଭିନେତା ଭାବରେ କାମ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ଷିୟାନ ବେଙ୍ଗଲୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ ଘଟିଛି, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଭାରତ ବର୍ଷରେ ସୌମିତ୍ର ଚାଟାର୍ଜୀଙ୍କ ପରି ଅଭିନେତା ଜଣେ ବିରଳ, କାରଣ ସେ ପ୍ରାୟତଃ ସତ୍ୟଜିତ ରାୟଙ୍କର ଚଳଚ୍ଚିତ୍ରରେ ସେ ଅଭିନୟ କରିଥାନ୍ତି। ଆଉ ସତ୍ୟଜିତ ରାୟ ଯେତେବେଳେ ସ୍କ୍ରିପ୍ଟ ଲେଖନ୍ତି, ତାଙ୍କୁ ଆଖିରେ ଆଗରେ ରଖି ଲେଖିଥାନ୍ତି, କାରଣ ପ୍ରତିଟି ସ୍କ୍ରିପ୍ଟରେ ସତ୍ୟଜିତ ରାୟ ତାଙ୍କର ପ୍ରୋଫାଇଲର ଚିତ୍ର କରିଥାନ୍ତି। କୋଉ ସର୍ଟ ନେଲେ ସୌମିତ୍ର ଚାଟାର୍ଜୀକୁ ଭଲ ଲାଗିବ, ମାନେ ତାଙ୍କ ଇଏଟା ଫେସ୍ ଭ୍ୟାଲୁଟା କେମିତି ବେଟର ଲାଗିବ, ଆଉ ସେ କ୍ୟାରେକ୍ଟରକୁ କିପରି ସୁଟ୍ କରିବ, ପ୍ରତିଟି ଦିଗକୁ ସେମାନେ ଅନୁଧ୍ୟାନ କରି ଅନୁସନ୍ଧାନ କରି ସୌମିତ୍ର ଚାଟାର୍ଜୀ କି ଗୋଟେ ଭଲ ରୁଚିର ଗୋଟେ ଭଲ ଅଭିନେତା ହିସାବରେ ଗଢିବା କ୍ଷେତ୍ରରେ ସତ୍ୟଜିତ ରାୟଙ୍କ ଭୂମିକା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ବର୍ଷରେ ବହୁତ କମ ରେୟାର ଆର୍ଟିଷ୍ଟ ଅଛନ୍ତି। ଏ ପ୍ରକାର ଆର୍ଟିଷ୍ଟ ଜାତୀୟ ସ୍ତରରେ ପୁରସ୍କାର ବଡ କଥା ନୁହେଁ କି ଦାଦା ସାହେବ ଫାଲକେ ପୁରସ୍କାର ବଡ କଥା ନୁହେଁ, ଗୋଟେ ଭଲ ଅଭିନେତାକୁ ଆଜି ଦେଶ ହରେଇଲା। କାରଣ ସେପରି ଅଭିନେତା ଜଣେ ବିରଳ, ମାନେ ଭାରତ ବର୍ଷରେ ବହୁତ କ୍ୱଚିତ ଅଭିନେତା ଅଛନ୍ତି ଯିଏକି ଦୀର୍ଘ ସମୟ ଧରି ମାନେ ଅଭିନୟ ଚାତୁରୀରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ। କଲିକତାରେ ତାଙ୍କର ପ୍ରତିଟି ଚଳଚ୍ଚିତ୍ରରେ ସେ ପୂର୍ବ ହଉ ପର ହଉ ସମସ୍ତେ ତାଙ୍କର ଚଳଚ୍ଚିତ୍ରକୁ ଦେଖିଲେ। ଏପରି ଜଣେ ଅଭିନେତାର ଅଭିନୟକୁ କେବେ ବି ଭୁଲି ପାରିବେନି। ତାଙ୍କର ପ୍ରତିଟି ଚଳଚ୍ଚିତ୍ର ମାନେ ସିଏ ଆଜି ମରିଗଲେ ସତ, କିନ୍ତୁ ତାଙ୍କର ପ୍ରତିଟି ଚଳଚ୍ଚିତ୍ର ଚିର ଅମର ହୋଇକି ରହିବ।
ନିହାତି ଭାବରେ ସେ ତ ହାଲି ଯେମିତି ଆପଣ କହିଲେ, ଏଭଳି ଜଣେ ଦିଗ୍ଗଜ ଅଭିନେତା ବିରଳ ଭାରତ ବର୍ଷରେ, ଏବଂ ଯେଭଳି ସେ ଅଭିନୟ କରିଛନ୍ତି ସତ୍ୟଜିତ ରାୟଙ୍କ ସହିତ, 14ଟି ଫିଲ୍ମରେ ସେ ସତ୍ୟଜିତ ରାୟଙ୍କ ସହିତ କାମ କରିଛନ୍ତି ଏବଂ ତାଙ୍କୁ ନଜରରେ ରଖି ମଧ୍ୟ ସତ୍ୟଜିତ ରାୟ ସ୍ୱତନ୍ତ୍ର ଚରିତ୍ର ପ୍ରସ୍ତୁତ କରୁଥିଲେ ସୌମିତ୍ର ଚାଟାର୍ଜୀଙ୍କ ପାଇଁ। ତେଣୁ ବର୍ତ୍ତମାନ ପିଢ଼ିର ଯେଉଁମାନେ ଅଭିନେତାମାନେ ରହିଛନ୍ତି, କଳାକାର ରହିଛନ୍ତି, ଅନେକ କିଛି ଶିଖିବାକୁ ପାଇବେ ସୌମିତ୍ର ଚାଟାର୍ଜୀଙ୍କ ଠାରୁ। ତାଙ୍କ ଫିଲ୍ମ ଦେଖି ଏବଂ ତାଙ୍କ ଜୀବନକୁ ଅନୁଶୀଳନ କରି, ତାଙ୍କ ଅଭିନୟକୁ ଅନୁଶୀଳନ କରି ଅନେକ କିଛି ଶିଖିବାକୁ ପାଇବେ।
ହଁ, ନିଶ୍ଚିତ ଭାବେ, ମାନେ ସେପରି ଅଭିନେତାଙ୍କ ଠାରୁ ଯଦି ଆମେ କିଛି ଶିକ୍ଷା ଲାଭ ନ କରିବା, ତେବେ ଏ କଳାକାର ମାନେ ଦୀର୍ଘସ୍ଥାୟୀ ହେଇପାରିବେନି। ଆଜି 6 ଦଶନ୍ଧି ଧରିକି ଗୋଟେ କଳାକାର ଅଭିନୟ କରିବା ମାନେ ଏଇ ଛୋଟ କଥା ନୁହେଁ। ଆମ ଭାରତ ବର୍ଷରେ ସେମିତି ଅମିତାଭ ବଚ୍ଚନ ଯେମିତି ଦୀର୍ଘ 6-5 ଦଶନ୍ଧି ଧରିକି କାର୍ଯ୍ୟ କରୁଛନ୍ତି, ଇଏ ସେଇଭଳିଆ ଗୋଟେ ବଙ୍ଗଳାର ଗୋଟେ ଭଲ ଅଭିନେତା ହିସାବରେ ମାନେ ସୌମିତ୍ର ଚାଟାର୍ଜୀ ମାନେ ନିଜର ମାନେ ଅଭିନୟ ଚାତୁରୀ ପାଇଁ, ନିଜର ଅଭିନୟ ପ୍ରତିଭା ପାଇଁ ଆଜି ଦେଶ ବିଦେଶରେ ସୁନାମ ପାଇବା ସହିତ ମାନେ ଦାଦା ସାହେବ ଭଳି ମର୍ଯ୍ୟାଦାଜନକ ହାଏଷ୍ଟ ଅନର ଫିଲ୍ମରେ ପାଇବା, ଏଇଟା କୌଣସି ସୌଭାଗ୍ୟର କମ କଥା ନୁହେଁ। କିନ୍ତୁ ମାନେ ସେ ପ୍ରକାର ଅଭିନେତା, ଏ ପୁରସ୍କାର ତାଙ୍କ ଆଗରେ ଗୌଣ ହେଇପାରେ, କିନ୍ତୁ ତାଙ୍କର ଅଭିନୟର ଯୋଉ ପରାକାଷ୍ଠା ସେ ନିଶ୍ଚିତ ଭାବେ ମାନେ ଚିତ୍ରପ୍ରେମୀଙ୍କୁ ଆଘାତ ଦବ, ଚିତ୍ରପ୍ରେମୀଙ୍କ ମନରେ ନିଶ୍ଚିତ ଭାବେ ସ୍ମରଣୀୟ ହେଇ ରହିବ। କାରଣ ସେପରି ବିରଳ ଅଭିନେତା ମାନେ ବହୁତ ମାନେ ଭାରତୀୟ ସିନେମାରେ ଜଗତରେ ବହୁତ କମ ଅଛନ୍ତି। ମାନେ ଆମେ ଯଦି ଦେଖିବା, ମୃଣାଳ ସେନ, ସତ୍ୟଜିତ ରାୟ, ଶ୍ୟାମ ବେନେଗଲ, ଏଇ ତିନି ଜଣ ଯୋଉ ବଙ୍ଗଳା ଚଳଚ୍ଚିତ୍ର କେବଳ ନୁହେଁ, ଜାତୀୟ ସ୍ତରରେ ଯୋଉ ପ୍ରକାର ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ, ମାନେ ତା ମଧ୍ୟରେ ସୌମିତ୍ର ଚାଟାର୍ଜୀଙ୍କର ଅଭିନୟ ପ୍ରତିଭା ବାରି ହେଇ ପଡୁଥିଲା। କାରଣ ସତ୍ୟଜିତ ରାୟ ସବୁବେଳେ ତାଙ୍କୁ ଆଖିରେ ରଖି ଆଗେ ମାନେ ସେ ଯୋଉ ପ୍ରକାର ଅଭିନୟ ଯୋଉ ପ୍ରକାର ଭଲ କରିପାରିବେ, ଆଉ ତାଙ୍କର ପ୍ରତିଭାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବାରେ ସତ୍ୟଜିତ ରାୟଙ୍କ ଭୂମିକାକୁ କେବେ ବି ଅସ୍ୱୀକାର କରିହେବ ନାହିଁ। କାରଣ ସେ ପ୍ରକାର ବୟୋଜ୍ୟେଷ୍ଠ ବଳିଷ୍ଠ ଅଭିନେତା ମାନେ ଆଜି ମାନେ ତାଙ୍କର ପରଲୋକ ହେଲା ସତ, କିନ୍ତୁ ସେପରି ବିରଳ ଅଭିନେତାଙ୍କର ଅଭିନୟ ପ୍ରତିଭାକୁ ସାରା ଜୀବନ ଦର୍ଶକମାନେ ସାଲ୍ୟୁଟ କରିବେ, ତାଙ୍କ ଅଭିନୟ ପ୍ରତିଭାକୁ ଗୁରୁତ୍ୱ ଦେବେ। ଆଉ ବର୍ତ୍ତମାନର ପିଢିର ଯୋଉମାନେ ଆସୁଛନ୍ତି ଅଭିନୟ କ୍ଷେତ୍ରକୁ, ସେମାନେ ମଧ୍ୟ ତାଙ୍କୁ ଏହା ମଧ୍ୟ ତାଙ୍କୁ ଦିଗ୍ଦର୍ଶନ ଦବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଆଲୋଚନା କରିଥିବାରୁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ଷିୟାନ ବେଙ୍ଗଲୀ ଅଭିନେତା, ସୁନାମଧନ୍ୟ ଦିଗ୍ଗଜ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ ଘଟିଛି। 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 6 ଦଶନ୍ଧି ଧରି ଅଭିନୟ ଜଗତରେ ସେ ସକ୍ରିୟ ରହିଥିଲେ। ସେ ପରଲୋକ ତାଙ୍କର ଘଟିଛି। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅଭୁଲା ଅଭିନୟ ଯୋଗୁଁ ସମସ୍ତଙ୍କ ହୃଦୟରେ ସେ ଚିର ସ୍ମରଣୀୟ ହୋଇ ରହିବେ।